ବାଲେଶ୍ୱର ଜିଲ୍ଲାର ଗରିବ ନିଃସହାୟ ବର୍ଗଙ୍କ କଲ୍ୟାଣ ପାଇଁ ରୋଟାରୀ କ୍ଲବର ସଦସ୍ୟ କର୍ମକର୍ତ୍ତାମାନେ ମିଳିତ ଭାବେ କାମ କରିବା ଆବଶ୍ୟକ। ରବିବାର ରୋଟାରୀ କ୍ଲବ ଅଫ୍ ବାଲେଶ୍ୱର ସେଣ୍ଟ୍ରାଲ ପକ୍ଷରୁ ଭୀମପୁରାର ଭୀମେଶ୍ୱର କଲ୍ୟାଣ ମଣ୍ଡପରେ କ୍ଲବର ଅଷ୍ଟମ ପ୍ରତିଷ୍ଠା ଦିବସ ଓ ନୂତନ କର୍ମକର୍ତ୍ତାମାନଙ୍କ ଦାୟିତ୍ୱ ଗ୍ରହଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କ୍ଲବର ଡିଜି ଯଜ୍ଞାଶିଷ ମହାପାତ୍ର ଏକଥା ଉଲ୍ଲେଖ କରିଛନ୍ତି। ବୃକ୍ଷରୋପଣଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ କ୍ଲବ ପ୍ରତିବର୍ଷ ଆୟୋଜନ କରୁଥିବା ବେଳେ ବାହାନଗା ରେଳ ଦୁର୍ଘଟଣା ବେଳେ କ୍ଲବର ସଦସ୍ୟମାନଙ୍କ ସେବା କାର୍ଯ୍ୟ ବିଶ୍ୱରେ ପ୍ରଶଂସା ପାଇଛି। ମୁଖ୍ୟ ବକ୍ତା ଭାବେ ଆଇଟିଆର୍ର ଅତିରିକ୍ତ ନିର୍ଦ୍ଦେଶକ ଡକ୍ଟର ନୀଳାଦ୍ରି ରାୟ ଯୋଗଦେଇ କ୍ଲବର ସେବା ମନୋଭାବ ସମ୍ପର୍କରେ ଉଲ୍ଲେଖ କରିଥିଲେ। ଅନ୍ୟତମ ଅତିଥି ଭାବେ ସାହିତ୍ୟିକ ଡକ୍ଟର କୁମାର ଗୋପାଳ ଯୋଗ ଦେଇଥିଲେ। ନୂତନ ସଭାପତି ରୋଟାରିଆନ ଅବିନାଶ କୁମାର ପାଣିଗ୍ରାହୀ, ସମ୍ପାଦକ ନିର୍ମଳ କୁମାର ମୁଖାର୍ଜୀଙ୍କୁ ଡିଜି ଶ୍ରୀ ମହାପାତ୍ର ଶପଥ ବାକ୍ୟ ପାଠ କରାଇ ଶୁଭେଚ୍ଛା ଜଣାଇଥିଲେ। ବିଗତ ବିଦାୟୀ ସଭାପତି ଜୟନ୍ତ ରଣା, ସମ୍ପାଦକ ରୋଟାରିଆନ ଗୌରହରି ମଲ୍ଲିକଙ୍କ ସମେତ ବହୁ ବିଦାୟୀ କର୍ମକର୍ତ୍ତା, ଭୁବନେଶ୍ୱର, ଭଦ୍ରକ, ଜଳେଶ୍ୱର, ବେତନଟୀ, ସୋର କ୍ଲବର ସଦସ୍ୟ ଓ କର୍ମକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। କାର୍ଯ୍ୟକ୍ରମକୁ ପୂର୍ବତନ ସଭାପତି ନିରଞ୍ଜନ ମହାନ୍ତିଙ୍କ ସମେତ ବହୁ ସଦସ୍ୟ ପରିଚାଳନା କରିଥିଲେ। ଅର୍ପିତା ମହାପାତ୍ର ଓ ସୁବ୍ରତ ରଥଙ୍କୁ ନୂତନ ସଦସ୍ୟ ଭାବେ ଗ୍ରହଣ କରାଯାଇଥିବାରୁ ସେମାନଙ୍କୁ କ୍ଲବର ଡିଜି ରୋଟାରିଆନ ମହାପାତ୍ର ଶପଥ ବାକ୍ୟ ପାଠ କରାଇଥିଲେ।
I express my heartfelt thanks and sincere gratitude to all the members of Rotary Club of Baleshwar Central for inviting me here for your installation ceremony. I always feel that this club is my club. So that's why I am coming here. Thank you, Niranjan Babu, Satyam Babu, and your President Avinash Babu for inviting me. So friends, किसी ने कहा है कि मुश्किलों से भाग जाना आसान होता है, मुश्किलों से भाग जाना आसान होता है, क्योंकि जिंदगी का हर पहलू इम्तिहान होता है। जिंदगी का हर पहलू इम्तिहान होता है और डरने वाले को जिंदगी में मिलता नहीं कुछ भी और लड़ने वाले का कदमों में जान होता है। So we all are the लड़ने वाला, we all are the fighters. ଯୋଉଟା ଆମର ପୂର୍ବ ବକ୍ତା କହୁଥିଲେ ଯେ ଆମେମାନେ ରୋଟରିଆନ ମାନେ, ଆପଣ କୁମାର ବାବୁ କହୁଥିଲେ, ଆମର ଚିଫ ସ୍ପିକର ବି କହୁଥିଲେ, ଆମେ ସବୁ ବିନା ସ୍ୱାର୍ଥରେ we are coming here, we are sitting here to give our best service for the society, for the community without any self-interest. So that's why I always feel that we the Rotarians, we are different from others. We are blessed by the God to serve for the community, to serve for the society. Because just you feel that out of this 4.50 lakh populations, we are just 4,000 rupees. So something is behind it. Something is behind it. The God has sent us to serve for the community, to serve for the society. ସମସ୍ତେ ହେଇପାରୁନାହାନ୍ତି, ଆମେ ହଉଛେ। So that ଆପଣମାନେ ନିଜେ ନିଜକୁ ଫିଲ୍ କରନ୍ତୁ, yes, we are different from others. ଆମେ କିଛି କାମ କରିବା ପାଇଁ the God has sent us to serve. ଆମେ ମନକୁ ମନ ଏଠି 4000 ରୋଟରୀ ହେଇପାରୁନୁ। ଆପଣ ଚିନ୍ତା କରନ୍ତୁ, କାହିଁ ଅନ୍ୟମାନେ ହେଇପାରୁନାହାନ୍ତି ତ ଆମେ କାହିଁ ହଉଛୁ? You feel yourself. ନିଶ୍ଚିତ ଆମ ଭିତରେ କିଛି ଭଲ ଗୁଣ ଅଛି, ହେଇପାରେ ମଣିଷ ଭିତରେ ସବୁ କିଛି ପ୍ଲସ୍ ମାଇନସ୍ ରହିଛି, ଫିର୍ ବି we are different from other. Exactly ଯୋଉଟା କି ମୁଁ ସବୁବେଳେ ଫିଲ୍ କରେ।
All the way from Bhubaneswar, Bhubaneswar Club, Bhubaneswar Centennial, ଆମ ସମସ୍ତଙ୍କର ଅତି ଆପଣାର।
ଆଜି ହେଉଛି ଆମର ରୋଟାରୀ କ୍ଲବ ବାଲେଶ୍ୱର ସେଣ୍ଟ୍ରାଲର ଅଷ୍ଟମତମ ଇନଷ୍ଟଲେସନ୍ ସେରିମନି। ଏଇ ଇନଷ୍ଟଲେସନ୍ ସେରିମନିରେ ଆମର ନୂତନ ସଭାପତି ଭାବରେ ଅବିନାଶ କୁମାର ପାଣିଗ୍ରାହୀ ସିଏ ଦାୟିତ୍ୱ ଗ୍ରହଣ କଲେ। ତାଙ୍କ ସହିତ ଆମର ସେକ୍ରେଟାରୀ ନିର୍ମଳ କୁମାର ମୁଖାର୍ଜୀ ସିଏ ନୂଆ ଦାୟିତ୍ୱ ଗ୍ରହଣ କଲେ। ଆଉ ଆମର ପୁରା ବୋର୍ଡ଼ ଆଜି ନୂଆ ଭାବରେ ପୁଣି ସେ ତାଙ୍କ ଅଧୀନରେ ଗଠନ ହେଇଛି। ଯେ ବୋର୍ଡ଼ରେ ରହିଛନ୍ତି ଆମର ନ୍ୟୁ ମେମ୍ବରସିପ୍ ଚେୟାର ରହିଛନ୍ତି, ସର୍ଭିସ୍ ପ୍ରୋଜେକ୍ଟ ଚେୟାର ରହିଛନ୍ତି, ଫାଉଣ୍ଡେସନ୍ ଚେୟାର ରହିଛନ୍ତି। ଏମିତି ସବୁ ଡିପାର୍ଟମେଣ୍ଟରେ ଆମର ସବୁ କ୍ଷେତ୍ରରେ ସବୁ ଚେୟାରମ୍ୟାନ୍ ସବୁ ବଛାଯାଇଛି, ଯେଉଁମାନେ ବି ଆଜି ସେମାନେ ଇଣ୍ଡକ୍ସନ୍ ତାଙ୍କର ଇଣ୍ଟ୍ରୋଡକ୍ସନ୍ କଲେ ସେମାନେ। ଆଉ ଆମର ବର୍ଷ ସାରା ରୋଟାରୀ ବହୁତ କାମ କରେ, ଆପଣମାନେ ସେଇଟା ଭଲ ଭାବରେ ଜାଣିଛନ୍ତି କି ରୋଟାରୀ ବର୍ଷ ତମାମ ଗୋଟେ ବହୁତ ସୁନ୍ଦର ଭାବରେ ସର୍ଭିସ୍ କରିକି ଆସିଛି। ଯେମିତିକି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହଉ, ହେଲ୍ଥ କ୍ୟାମ୍ପ ହଉ, କୌଣସି କିଏ ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ହଉ, ଏମିତି ବହୁତ କ୍ଷେତ୍ରରେ ଆମର ରୋଟାରୀ କ୍ଲବ ବାଲେଶ୍ୱର ସେଣ୍ଟ୍ରାଲ ସବୁବେଳେ ଆଗକୁ ଆସିଛି। ଯେମିତିକି ବାହାନଗା ଦୁର୍ଘଟଣା ଘଟିଲା, ସେତେବେଳେ ବି ରାତି ସାରା ଆମେ ତମାମ ଆମେ ସେ ଷ୍ଟେସନ ହସ୍ପିଟାଲରେ ଆମେ ଠିଆ ହେଇକି ସର୍ଭିସ୍ ଦେଇଛୁ। ଏମିତି ଆହୁରି ଏଇ ବର୍ଷ ଆହୁରି ଆମେ ବହୁତ ଆହୁରି ଅଧିକ କାମ କରିବୁ, ଅଧିକ ଲୋକ ସେବା କରିବୁ।
ଆଜି ଆମର ଅଷ୍ଟମ ଇନଷ୍ଟଲେସନ୍ ସେରିମନି ରୋଟାରୀ କ୍ଲବ ବାଲେଶ୍ୱର ସେଣ୍ଟ୍ରାଲର ଥିଲା। ଆଜି ଆମର ରୋଟାରୀ କ୍ଲବର ନିୟମ ଅନୁସାରେ ପ୍ରତିବର୍ଷ ଜୁଲାଇ 1ରୁ ସଭାପତି ଏବଂ ସମ୍ପାଦକ ଚୟନ ହୁଅନ୍ତି, ଜୁନ୍ 31ରେ ତାଙ୍କର କାର୍ଯ୍ୟକାଳ ଶେଷ ହୋଇଥାଏ। ତେଣୁ ଆମର ନୂଆ ସଭାପତି ଅବିନାଶ ପାଣିଗ୍ରାହୀ ଏବଂ ସମ୍ପାଦକ ନିର୍ମଳ କୁମାର ମୁଖାର୍ଜୀ ଦୁଇ ଜଣ ଅବସ୍ଥାପିତ ହେଲେ। ଆମମାନ ସମସ୍ତଙ୍କର ଏ ବର୍ଷ ତମାମ 2024-25ର ଯେତେ ଗୁଡ଼ିଏ ସମାଜ ପାଇଁ କାର୍ଯ୍ୟକ୍ରମ ରହିବ, ଉନ୍ନତିମୂଳକ କାର୍ଯ୍ୟକ୍ରମ, ଆମେ ସମସ୍ତେ ମିଳିମିଶି କରିବୁ। ଏଇଟା ଆମର ପ୍ରଥମ ଲକ୍ଷ୍ୟ। ଏତିକି ମନ୍ତ୍ର ଦେବି, ଆମେ ସମସ୍ତେ ମିଳିମିଶି ସବୁ ପ୍ରକାର ସମାଜର ଉନ୍ନତିମୂଳକ କାମ କରିବୁ। ଏଇଟା ଆମର ଯେତିକି ନୂତନ ସଭାପତି ସମ୍ପାଦକ ନିଯୁକ୍ତି ହେବେ, ସେମାନଙ୍କ ପାଇଁ ଆମ ସମସ୍ତଙ୍କୁ ଗୋଟିଏ ମନ୍ତ୍ର ଯେ ଆମେ ମିଳିମିଶି ସବୁ କାର୍ଯ୍ୟ କରିବୁ। ସମ୍ପାଦକ ସଭାପତି ମାନେ ନୁହେଁ ସେମାନେ ଏକୁଟିଆ କିଛି ଡିସିସନ୍ ନେଇପାରିବେ ନାହିଁ। ଯେତିକି ଡିସିସନ୍ ନେବେ, ଆମ ଟୋଟାଲ୍ ଆମ ସବୁ ମେମ୍ବରମାନଙ୍କର ସହଯୋଗରେ ଆମେ ସବୁ ପ୍ରକାର କାର୍ଯ୍ୟ କରିବୁ।